ଦେଖି ଗୁପଚୁପ କେମିତି ଆ ଗୁପଚୁପ ଖାଇଟା ଆ ଆ ଆ। ହଁ ରେ, ଦେଖେଇ ଦଉ। ଅଣ୍ଡା ଝୋଳ କଲର୍ଟା କ୍ୟାମେରାଠୁ ବି ଆହୁରି ବଢ଼ିଆ ଦେଖାଯାଉଛି। ତ ତାଙ୍କର ଖାଇବା ରେଡ଼ି। ହ୍ୟାଲୋ ଗାଇଜ୍, ଆଜି ବି ଗୁପଚୁପ ଆସିଲା କିନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ମୁଁ କେତେବେଳୁ ଗାଧୋଇକି ଆସିଲିଣି, ପୂଜା କରିକି ତ ସଫାସଫି କରୁଥିଲି। ତ ଆଜି ଟିକେ ଲେଟ୍ ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଏଠି ମୁଁ ଆଳୁ ଆଉ ଝୁଡ଼ୁଙ୍ଗ ଆଉ କିଛି ଗୁଆଁର ଥିଲା, ସେଇଟା ମସଲା ଦେଇକି ଭାଜିଛି। ଆଉ ବାବୁଙ୍କର ରୁଟି ସେକିଦେଲି, ବାବୁ ଖାଇକି ଯିବେ ସ୍କୁଲ। ତ ଚାଲନ୍ତୁ, ଫଟାଫଟ କାମ ସାରିବା, ତାପରେ କଥା। ହ୍ୟାଲୋ ଗାଇଜ୍, ପୁଣି ଥରେ କିଚେନ୍ ରୁମ୍କୁ ଆପଣମାନଙ୍କୁ ଦେଖିଲି ଆସିକି ଦେଖିଲି। ତ ଏଇଟା କାଲିର ମଟର ଦରକାର ଥିଲା, ତ ଏଇଟା ଟିକେ ଗରମ କରିଦେଇଛି। ଆଉ ଭଜା ତ ମୋର ହେଇଯାଇଛି ଅଲରେଡ଼ି, ବାଢ଼ି ଦେଇଛି। ଆଉ ବାବୁଙ୍କର ଆମର ମର୍ଣ୍ଣିଂ ଖାଇବା କ'ଣ କ'ଣ ଦେଖେଇ ଦେଉଛି, ରୁହନ୍ତୁ ଆପଣଙ୍କୁ। ତ ଏଇଠି ମଟର ତରକାରୀ ଗରମ ହେଇଗଲେ ବାବୁ ଆମର ଦେଖନ୍ତୁ, ତାଙ୍କ ପାଇଁ ଖାଇବା ବାଢ଼ା ହେଇଗଲାଣି। ତ ଏଇଠି ଭଜା ଦେଇଦେଇଛି ଆଉ ଏଇଠି ରୁଟି ଗରମ କରିଦେଇଛି, କାରଣ ଝିଅ ପାଇଁ ସକାଳେ ବନେଇ ପାରିବିନି, କାରଣ ତା କଥା ବୁଝିବାକୁ ପଡ଼ିବ। ସେଥିପାଇଁ ଆଉ ରୁଟି ବନାଇନି। ଏଟାକୁ ପୁଣି ସେକି ସୁକା ଦିଏ, ଆଉ ଥରେ ଗରମ କରିଦିଏ, ତ ଏ ଖାଇ ନିଅନ୍ତି। ତ ସେଥିପାଇଁ ଆଉ ବନାଏନି, ସେଇ ରୁଟିକୁ ଆଉ ଥରେ ଗରମ କରିଦିଏ। ଆଉ ତ ଆମର ତରକାରୀଟା ଗରମ ହେଇଗଲା, ବାକି ରହିଲା ଚାହା ତାଙ୍କର। ଏଇଟା ମର୍ଣ୍ଣିଂରେ ହେଇଥିଲା ଚାହାଟା। ତ ତାଙ୍କୁ ଟିକେ ବି ଦେହଟା ଟିକେ ଭଲ ଲାଗୁନି କହୁଛନ୍ତି, ତ ସେଥିପାଇଁ ଚାହାଟା ବି ଟିକେ ବନେଇ ଦେଉଛି, ଗରମ ଟିକେ କରିଦେଉଛି। ତ ଚାହା ଟିକେ ତାଙ୍କୁ ଦେବି। ଆଉ ଏଇଟା ରୁଟି, ତରକାରୀ, ଭଜା ଆଉ ଚାହା। ଆଉ ତାଙ୍କ ପାଇଁ ଗରମ ପାଣି ବି କରିଦେଇଛି। ଏଇଠି ଗରମ ପାଣି ତ ଗୋଟେ ବେଲାରେ ନେଇଯିବା। ତ ଏଇଠି ଗରମ ପାଣି ତାଙ୍କର ରହିଗଲା, ଚାହା ବି ଆମର ଗରମ ହେଇଗଲା। ତ ଏଟାକୁ କାଢ଼ି ନେବା। ଆଉ ତ ବାବୁଙ୍କର ଖାଇବା ରେଡ଼ି। ଏଇ ପାଣିଟା ଟିକେ ଆଉ ଟିକେ ବସେଇଦେବା ଆଉ ଝିଅ ପାଇଁ। ଆଉ ତ ଚାଲନ୍ତୁ ଦେବା, ବାବୁ ଖାଇବେ। ଆଉ ବାବୁଙ୍କ ଖାଇବା ସରିଲା, ଝିଅ ଏଠି ଶୋଇପଡ଼ିଛି। ତ ଏବେ ଖାଇବି ମୁଁ। ତ ଚାଲନ୍ତୁ ଖାଇବା। ଟିକେ ଟିକେ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି କେତେ, 9:30 ପାଖାପାଖି। ତ ବାବୁ ଆମର ସ୍କୁଲ ଗଲେ, ଆଉ ସବୁ ବାସନ ଫାସନ ପଡ଼ିଥିଲା, ସେଗୁଡ଼ାକ ମାଜି ମୁଜା ଦେଲି। ମୁଁ ବି ଖାଇଛି, ଆଉ ଏବେ ଖାଇକି ବାସନ ଫାସନ ଧୋଇ ଦେଇଛି। ଆଉ ଝିଅ ଏଠି ଶୋଇଛି, ବଲବଲିଟା ଏ ବହୁତ ହଇରାଣ କଲାଣି। ଆଉ ବାକି ରହିଲା ରୋଷେଇ କାମ। ତ ଭଜା ଭଜା କରିକି ତ ଖାଇଲୁ। ଏବେ ସୋନାଲି ଯାଇଛି ଗାଧୋଇବା ପାଇଁ। ଆଉ ଡ୍ରେସ୍ ପତ୍ର ଗୁଡ଼ାକ ଥିଲା, ସେଗୁଡ଼ାକ ସଫା କରିକି ଶୁଖେଇ ଦେଇଛି। ମେଘୁଆ ପାଗ କରିଛି, କାଲି ଯାଇକି ଟିକେ ବର୍ଷା ହେଇଛି। ତ ଆମର ଏଇଠି ନା ମାନେ ଯଜ୍ଞ କରିବା ପୂର୍ବରୁ ଟିକେ ମାନେ ବର୍ଷା ହେଇଥିଲା ଟିକେ ଟିକେ, ତାପରେ ଯଜ୍ଞ କରାହେଇଥିଲା ପରଦିନ ବୋଧେ, ପରଦିନ ନା ହଁ କ'ଣ ଯଜ୍ଞ କରାହେଇଥିଲା ବର୍ଷା ହେବା ପାଇଁ। ତ ଲୋକମାନେ ଭାବୁଥିବେ କି ଯଜ୍ଞ କରାହେଲା ବୋଲି ବର୍ଷାଟା ହେଉଛି। ତ ମୋତେ ତ କାହିଁ ଲାଗୁନି, କାରଣ ଲଘୁଚାପ ଲେଖିଛି 6ରେ, ତ ପୁଣି କାଲି ରାତିରେ ଲେଖା ହେଇଥିଲା କି ହଁ ଲୋକମାନଙ୍କର ଅଛି, ହଁ ଆମେ ଏମିତି କଲେ ସେଇଟା ହେବ। ତ ତାଙ୍କ ସେ ଯାହା ବୁଝୁଛନ୍ତି ଭାବୁଛନ୍ତି ତାଙ୍କ ପାଇଁ ଠିକ୍। ତ।
ଆମେ ଆମର ଯାହା ଭାବୁଛେ ବୁଝୁଛେ ଆମ ପାଇଁ ଠିକ୍, ତ କାହାକୁ କିଛି କହିବା ହିଁ ଖରାପ। ତ ଚାଲନ୍ତୁ, ସେ ତାଙ୍କର ପୂଜା କଲେ, ପୂଜା କଲେ, ସେମାନେ ଫଳ ପାଇଲେ, ତାଙ୍କୁ ଯାହା ଲାଗୁଥିବ। ତ ସେ ବିଷୟରେ କିଛି କଥା ହେବାନି କି ଆଲୋଚନା କରିବାନି। ତ ଚାଲନ୍ତୁ, କ'ଣ କହିବି, ଲୁଗାପଟା ସଫା କରିକି ଆସିଲି। ତ କାଲି ଟିକେ ବର୍ଷା ହେଇଛି, ତ ତଥାପି ଏବେ ଟିକେ ମେଘ ପାଗ, ଖରା ଟିକେ ହେଉଛି, ତ ବର୍ଷା ଆଉ ହେଇନି। ଦେଖାଯାଉ ବର୍ଷା ହେବ କି କ'ଣ। ଆଉ ସିଆଡ଼େ ତ ବର୍ଷା ଫର୍ଷା ହେଉଛି, ଇଆଡ଼େ ହେଇନି ଯାଏ। ଆଉ ଗଛ ଗୁଡ଼ାକ ମାନେ ଧାନ ଯେଉଁ ଲଗା ହେଇଛି, ସବୁ ଗଛ ଗୁଡ଼ାକ ଉଠିଲାଣି କି ନାହିଁ ମୁଁ ଦେଖିନି କେବେ, କିନ୍ତୁ କହୁଛନ୍ତି କି ଶୁଖି ଆସିଲାଣି କିଆର ଗୁଡ଼ାକ, ନହେଲେ ମାନେ ଯେଉଁ ପାଟିଆ ଫାଟିଆ ଖେଳନ୍ତି ସେଇଟା କି ତଳି ଫଳି ମାରି ହେବନି କି ରୋଇ ହେବନି। ତ ବର୍ଷା ହେଇଗଲେ ଭଲ, ନହେଲେ ମରୁଡ଼ି ଟାଇପ୍ର ହେଇଯିବ। ତ ଚାଲନ୍ତୁ, ବର୍ଷା ବିଷୟରେ ସେତିକି କଥା ହେବା, କାରଣ ମୁଁ ତ ବର୍ଷା ମାନେ ସ୍ପେଲିଂଟା ଅଲଗା, ତ ବର୍ଷା ତ ସମସ୍ତେ ଖାଲି ମୋତେ କହିବେ କି ଖୁଡ଼ି ତମେ କ'ଣ ପାଇଁ ଥରେ ଥରେ ବର୍ଷା ଯେଉଁ ମଝିରେ ଲାଗି ରହିଲା, ଖୁଡ଼ି ତମେ କ'ଣ ପାଇଁ ଏତେ ବର୍ଷା ହେଉଛ, ହଇରାଣ କରୁଛ। ଯେତେବେଳେ ଏବେ ବର୍ଷା ହେଉନି ମୋତେ କହୁଛନ୍ତି କ'ଣ ପାଇଁ ତମେ ବର୍ଷୁନ। ମୁଁ କହିଲି ବର୍ଷା ହେଲେ ମନା କରୁଛ, ପୁଣି ନହେଲେ କହୁଛ କ'ଣ ପାଇଁ ବର୍ଷୁନ। ତ ଚାଲନ୍ତୁ, ଏତେ ବଲ ବଲ ହେବା ଦରକାର ନାହିଁ। ତ ବେଡ଼ସିଟ୍ଟା ଆଜି ସଜାଡ଼ିନି, ଖାଲି ଉପରେ ସବୁ ଜିନିଷପତ୍ର ପଡ଼ିଥିଲା, ସେଗୁଡ଼ାକ ସବୁ ପରିଷ୍କାର କରିନେଲି, ଆଉ ବାସନ ଫାସନ ସବୁ ଧୋଇ ନେଲି। ଆଜି ଭାତ ଭାବୁଛି ମାନେ ଅଳ୍ପ ବସେଇବି, ଆଉ ଅଣ୍ଡା ଝିଅର ମିଳିଥିଲା, ସେଇଟାକୁ ଭାବୁଛି କରି ବନେଇବି, ଅଣ୍ଡା ଝୋଳ ବନେଇବି। ତ ଦେଖେଇବି, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯଦି ନ ଦବାଇବେ ମୁଁ ଯେକୌଣସି ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବନି। ତ ସୋ ପ୍ଲିଜ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିପାରିବେ। ତ ଯଦି ଚ୍ୟାନେଲରେ ମୋ ଭିଡ଼ିଓ, ମୁଁ କ'ଣଟା କହୁଛି ମୁଁ କିଛି ବୁଝିପାରୁନି, ଯଦି ମୋ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସିବ ତାହେଲେ ଲାଇକ୍ ଟେ କରିବେ, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଉ କହିବେ କେମିତି କ'ଣ ଲାଗୁଛି ମୋ ବ୍ଲଗ୍ ଗୁଡ଼ାକ। ତ ଆଗ ମୁଁ ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମାନେ ଲାଜ କରେ, ଯେ କହେନି ବି। ଏବେ ଯେ ବି ଯଦି ମୋ ଭିଡ଼ିଓ ଗୁଡ଼ାକ କିଏ ଚାଲୁ କଲା କି ଇଏ ବି ଚାଲୁ କରନ୍ତୁ, ମୁଁ ଖାଲି ଲାଜ କରିକି ମୁଁ କହିବି ସାଉଣ୍ଡ କମ, ସାଉଣ୍ଡ କମ, କିଏ ଶୁଣିବ କାଳେ କ'ଣ କହିବ। ତ ଏବେ ବି ଟିକେ ଡର ରହୁଛି, ତଥାପି କ୍ୟାମେରା ଫେସ୍ କରୁନଥିଲି, ଏବେ କ୍ୟାମେରାରେ କଥା ହେଉଛି। କଥା ହେଲା ପରେ ଖାଲି ବହୁତ ବଲ ବଲ ହେଉଛି, ଆପଣମାନେ ଜାଣିଥିବେ ମୋ ଭିଡ଼ିଓ ଯଦି ଦେଖୁଥିବେ। ତ ଆପେ ଆପେ ଡର ଛାଡ଼ୁଛି। ଆଉ ବାହାରେକୁ ଗଲେ ବି ଏତେ ଲାଜି ଲାଜି ରହୁଥିଲି, ଭିଡ଼ିଓ ବନଉନଥିଲି, ତ ଏବେ ଟିକେ ଲାଜ ଟିକେ ଛାଡ଼ିଗଲାଣି, ଆଉ ଭଲସେ କହିପାରୁଛି ବାହାରକୁ ଗଲେ ବି। ତ ଏମିତି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଡର ସବୁ ଛାଡ଼ିଗଲାଣି। ତ ଆପଣମାନଙ୍କୁ thank you. ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି। ଏବେ ତ ଆଉ କିଛି ଦେଖେଇବିନି, ଭାତଟା କ'ଣ ଦେଖେଇବି, ଅଣ୍ଡା କରି ବନେଇଲା ଟାଇମ୍ରେ ଦେଖେଇବି ଆଉ ଖାଇଲା ଟାଇମ୍ରେ ଦେଖେଇବି। ଏବେ ରହୁଛି, ବାଏ, ଟାଟା। ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୁଁ ଏଠି ଅଣ୍ଡା ଆଳୁ ସିଝେଇ ଦେଇଛି। ଆଉ ମସଲା ପାଇଁ ଏଇଠି ମୁଁ ପିଆଜ, ରସୁଣ, ଅଦା ଆଉ ଏଇଠି ଟମାଟୋ ବି ଦେଇଦେବା। ତ ଟମାଟୋ ବି ମିକ୍ସ କରିନା ଗ୍ରାଇଣ୍ଡ କରିଦେବା। ତ ଆଜି ଟିକେ ନୂଆ ଟାଇପ୍ର ଟିକେ ଅଣ୍ଡା କରି ବନେଇବା। ତ ଚାଲନ୍ତୁ ଗ୍ରାଇଣ୍ଡ କରିକି ନେଇକି ପଳେଇ ଆସିବା। ଦେଖନ୍ତୁ ଗାଇଜ୍, ମସଲାଟା ପୁରା ଆମର କେତେ ବଢ଼ିଆ ସୁନ୍ଦରିଆ ଟିକେ କଲରଫୁଲ୍ ଦେଖାଯାଉଛି। ତ ଅଣ୍ଡା ଆମର ସିଝି ନେଇଯାଏ, ତ ସିଝିଲା ପରେ କରିବା। ଝିଅ ବି ଉଠିଲାଣି, ତାକୁ ଗଧେଇବି। ତ ଫଟାଫଟ ଅଣ୍ଡା ଝୋଳ କରିକି ତାପରେ ଯିବି ତାକୁ ଗଧେଇବି। ଆଉ ତ ବନେଇଲା ଟାଇମ୍ରେ ଦେଖୁଛି। ଏବେ ରହୁଛି, ବାଏ।
ଦେଖନ୍ତୁ ଗାଇଜ୍, ଏଠି ପାଣି ଢାଳି ଦେଇଛି ଆଉ କଲର୍ଟା ଏମିତି ଦେଖାଯାଉଛି ଫ୍ରଣ୍ଟରୁ। ତ ବ୍ୟାକ୍ କରିକି ଦେଖାଉଛି, ରୁହନ୍ତୁ। ଅଣ୍ଡା ଝୋଳ କଲର୍ଟା କ୍ୟାମେରାଠୁ ବି ଆହୁରି ବଢ଼ିଆ ଦେଖାଯାଉଛି। ତ ଏଇଟା ଫୁଟିଗଲା ପରେ ଟିକେ ଜୁକଜୁକିଆ ଟାଇପ୍ର ଥିବ, ଓହ୍ଲେଇବି ଆଉ ଏଇଟା କଭର୍ କରିଦେବା। ଆଉ ଯାଉଛି ଏବେ ଝିଅର ଖାଇବା ବନେଇକି ତାକୁ ଗଧେଇ ନେବି। ଆଉ ରହୁଛି, ପରେ କଥା ହେଉଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଗୋଟେ, ସରି, 12ଟା, 12:30 ଭିତରେ ହେଇଗଲାଣି। ଝିଅ ଗାଧେଇକି ରେଡ଼ି, ତାକୁ ଖୁଆଇ ଦେଇଛି। ଅଣ୍ଡା ତରକାରୀ ହେଇଯାଇଛି। ତ ବାପା ଆଣିଛନ୍ତି ଗୁପଚୁପ୍, ତ ଏବେ ଆମେ ଖାଇବୁ। ଚିଙ୍କୁ ଆସିଲୁଣି, ତ ଖାଇଲା ଟାଇମ୍ରେ ଦେଖାଉଛି। ଆଉ ହ୍ୟାଲୋ ଗାଇଜ୍, ଆଜି ଆମର ଆଜି ବି ଗୁପଚୁପ ଆସିଲା, କିନ୍ତୁ ଆଜି ବି ସେଇ ସେମ୍ ଷ୍ଟାଇଲ୍। ଆଜି ସକାଳୁ ନାହିଁ, ଆଜି ହେଲାଣି 12ଟା, 12:30। ତ ଚିଙ୍କୁ ପୁରା ଅଲରେଡ଼ି ଖାଇସାରିଲାଣି, ତ ଆମେ ଖାଇବୁ ଏବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍କୁ ଶୁଖା ଗୋଟେ ଖାଇଦେଲେ ନା ଚୁରେଇ ନେଇକି। ହ୍ୟାଲୋ ଗାଇଜ୍, ମୋ ଝିଅ ବି ଶୁଖା ଖାଉଛି, ସେ ବି ଆସୁଛି ହ୍ୟାଲୋ ଗାଇଜ୍ କରି। ତ ଚାଲ, ଇଏ ପକେଇଦେଲା ସବୁ, ମୋ ଝିଅ ସବୁ ପକେଇଦେଲା ନା ଲୋ। ମୁଁ ଖାଇସାରା ସଙ୍ଗେ ଖାଅ। ଆସନ୍ତୁ ଖାଇବା ଗୁପଚୁପ। ସଙ୍ଗେ ଖାଅ। ଗୋଟେ ଗନ୍ଧୁନି, ପୁଇଆ ପୁଇଆ ବାଟା ନା ଗୋଟେ ସ୍ମେଲ ହଉଛି।
ଖାଲି ପୁଇଆ ପୁଇଆ କାଟୁଛି, କାଟୁଛି ନାଇଁ, ଖାଲି ପୁଇଆ ପୁଇଆ।
ମୁଁ କିନ୍ତୁ ବଇଛି।
ସ୍କୁଲରେ ଇଏ ହେଇଛି, ଦେଖ, ତାଙ୍କ ଝିଅ ଠିଆ ହେଇଯାଇଛି।
ଝିଅ ମତେ ଖୁଆଇଦେବନି ତ ମୁଁ ଖାଇକି ଭିଡ଼ିଓ କରୁଛି। Bye bye, bye bye. ଆମର ଗୁପଚୁପ ଖାଇକୁ ଦେଖନ୍ତୁ, ଯେତିକି ଖାଇନି ସେତିକି ଗୋଡ଼ ହାତ ପକେଇକି ଦେଖି ମୁହଁଟା ମାମା ଦେଖି ଗୁପଚୁପ କେମିତି ଆ ଗୁପଚୁପ ଖାଇଟା ଆ ଆ ଆ। ହଁ ରେ, ଦେଖେଇ ଦଉଛି ଗୁପଚୁପ ଖାଉଛି ବୋଲି। ଇମା ସବୁ ବାହାର କରିଦେଲା, ସବୁ ବାହାର କରିଦେଲା, ଗିଳି ପାରୁନି, ସବୁ ପକେଇଦେଲା, ସବୁ ଅସନା କରିଦେଲା। ଛି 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 ଛି, ଏଇଭଳିଆ ଗୁପଚୁପ ଖାଆନ୍ତି? ପୁଚୁରି ନାହାନ୍ତି। ଗୋଟେ ସବୁ ପକେଇଛି ଦେଖନ୍ତୁ, ଯେତିକି ଖାଇନି ସେତିକି ପକେଇଛି। ତ ଝିଅଟା ଆଜି ମୋର ଫାର୍ଷ୍ଟ ଟାଇମ୍ ଚାଲିଲା, 2 ପାଦ 3 ପାଦ ଲେଖା ଚାଲୁଛି, ତାର କଳି ପଡ଼ୁଛି। ତ ଆଜି ମୋ ଝିଅ ଫାଷ୍ଟ କି ଚାଲିଲା। ସଙ୍ଗୀକୁ ନଉଛି ଦର୍ପଣ ଦେଖେଇକି କହି ଦେଖେ। ହଉ ଚାଲ ବାହାରକୁ ଯିବା, ଚାଲ ଯିବା, ଚାଲ ଚାଲ ବାହାରକୁ, ବାହାରକୁ ଦିଦି ସାଙ୍ଗେ ଚାଲ, ଅପା ସାଙ୍ଗେ। ତବେ ରହୁଛି, ଦେଖୁଛି ଖାଇଲା ଟାଇମ୍ରେ। ବାଏ ବାଏ, ଚାଲ ରେ।
ଆସ।
ଦେଖନ୍ତୁ ଗାଇଜ୍, କେମିତି ବର୍ଷା ହେଉଛି ଆଉ ଆକାଶଟା କେତେ ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛି। Wow, beautiful. ବର୍ଷା ହେଉଛି, ମୋ ଝିଅ ଖାଲି କହୁଛି ହେଇଠିକି ଯିବ ବର୍ଷାରେ ଭିଜିବା ପାଇଁ। ଯଶୁନାଲି ଦିଦି ଡାକି ଆଣିବ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ଝିଅ ସେପଟେ ଖେଳୁଛି, ତାକୁ ଖୁଏଇ ଦେଇଛି ଆଉ ରେଡ଼ି କରିନି, ତ ସେ ତ ଏବେ ଶୋଇବ। ଆଉ ବାବୁ ଟିକେ ଆମର ଆଜି ଗୋଟେ ବେଳେ ସ୍କୁଲ ପଳେଇ ଆସିଲା। ଗୋଟେ ମାନେ ଖରାପ ନ୍ୟୁଜ୍ ଶୁଣିଲି। ତ ଆମ ଭଣଜା ଯିଏ, ୟାଙ୍କ ନାନୀଙ୍କ ପୁଅ, ମାନେ ଆମ ଭଣଜାଙ୍କର ମାନେ ସ୍କୁଲ ଯାଉଥିଲେ, ସେଇଠୁ କ'ଣ ଛିଟକିକି ଅଟୋରୁ ପଡ଼ିଲେ ଯେ ମୁହଁ ଫୁହଁ ଛାଡ଼ି ଯାଇଛି ଆଉ ହାତଟା ଟିକେ ଭାଙ୍ଗି ଯାଇଛି। ତ ଇଏ ଗଲେ, ତାଙ୍କୁ ଡାଇରେକ୍ଟ ରେକୁଳା ନେଇକି ଗଲେ। ତ ସେ ବାପା ଆଉ ଭାଇ ଆଉ ଇଏ ମିଶିକି ଗଲେ। ତ ସେଇଠି ସବୁ କାମ ଫାମ ସାରିକି ବାବୁ ଘରକୁ ଆସୁଛନ୍ତି, ବାପା ସେଠି ରହିବେ। ତ ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି ଆଉ ଖାଇବା ଭିଡ଼ିଓ ବି ଦେଖିନି। ତ ଇଚ୍ଛା ଲାଗିଲାନି ଖାଇବା ପାଇଁ, ତ ଅଳ୍ପ ଦୁଇଟା ଖାଇନେଲି। ତ ଭାବୁଛି ଆଜି ବ୍ଲଗ୍ଟା ଏଣ୍ଡ କରିବି। ଆଜି ଖୁସି ଖବର ଗୋଟେ ମିଳିଲା ଯେ ଝିଅ ପାଦେ ପାଦରେ ଚାଲିଲା। ଆଉ ବ୍ୟାଡ଼୍ ଖବର ଯେ ଏଇଟା କି ପୁଅ ଖସି ପଡ଼ିଲା, ହାତ ଭାଙ୍ଗିଗଲା। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ ସେ କେମିତି କ'ଣ ହେଉଛି, ସେଇଠି ତାରରେ ଲାଗିଛି। ମାମା, ପଳେଇ ଆସେ ମାମା, ଦେଖିବା। ନା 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 ନା, ଆସ ଆସ ଆସ। ଆମ ଆମ ଆସ ମାମା, କଥା କହିଲେ ଶୁଣୁନି। ଦେଖ ଏଇଟା କିଏ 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 କିଏ? ତ ଝିଅ ଝାଡ଼ା ବୋଲିବ ନା ରେ? ହଁ। ତ ଦେଖିଲେ ତ ଗାଇସ୍, କେମିତି ଝିଅ ତାକୁ ଟାଣିକି ଆଣିଲୁ। ଭାଗ୍ୟ ଭଲ, ତାକୁ ଟାଣିକି ଆଣିକି ଦେଖିଲି ଆଉ ଝାଡ଼ା ବସି ଯାଇଥିଲା। ତ ତାକୁ ଯାଇକି ପୁଣି ଧୁଆ ଧୁଇ କଲି, ପ୍ୟାଣ୍ଟ ବି ଧୋଇକି ପଳେଇ ଆସିଲି। ଆଉ ମାନେ କିଛି ଶେଯରେ ବସିନଥିଲା, ତା ପ୍ୟାଣ୍ଟରେ ହିଁ ବସି ଦେଇଥିଲା। ତ ଆଜି ସେ ଝାଡ଼ା ବସିନଥିଲା, ତ ଏଇ ଟାଇମ୍ରେ ବସିଲା। ତ ସେଇଥିପାଇଁ ମୁଁ ଜାଣିକି ପ୍ୟାଣ୍ଟଟା ପିନ୍ଧି ଦେଇଥିଲି। ହଗିସ୍ ପ୍ୟାଣ୍ଟ ଗୁଡ଼ାକ ୟୁଜ୍ କରୁନି ଏଇ ଦିନେ, କାରଣ ଟିକେ ରେଡ଼୍ ରେଡ଼୍ ହେଇଯାଉଛି, ସେଥିପାଇଁ। ଆଉ କ'ଣ କହିବି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।